କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସବୁବେଳେ ତ ଆଳୁ ଭର୍ତ୍ତା କରିକି ଖାଉଥିବେ, ଭଣ୍ଡା ଭର୍ତ୍ତା କେବେ କରିନଥିବେ, ଏମିତି କରନ୍ତୁ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠି ଦେଖନ୍ତୁ, ଆଜି କରିବା ଭଣ୍ଡା,ବାଇଗଣ ଭର୍ତ୍ତା। ଭଣ୍ଡାଟା ମୁଁ ନେଇଯାଇଥିଲି 200 200। ତାକୁ ମୁଁ ଏମିତି ଛୋଟ ଛୋଟ କରି ପ୍ରେସର 3ଟା ସିଟି ଦେଇକି ସିଝେଇ ଦେଇଛି ଲୁଣ ପକେଇକିରି। ଆଉ ଏଇଟା ବାଇଗଣଟା ନେଇଛି, ବାଇଗଣଟାରେ ତେଲ ଲଗେଇକିରି ପୋଡ଼ିବା।
ହଉ ହଉ ହଉ।
ଆଉ ତାର ସବୁ ମସଲା ପଡ଼ିବ ଏଇ କ'ଣ ଟମାଟୋ,
ହଁ, ଘରେ ଯାଇଛି ଟିକେ, ଇଆଡ଼େ ଟିକେ କାମରେ ପଳେଇ ଆସିଲୁ। ମୁଁ ଘରେ ଆଉ ଯାଇନି ତ, ଖରା ଯୋଉ ଭଳିଆ ହଉଛି ଦେଖୁଛୁ ତ।
ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ସୋରିଷ ତେଲ ନେବେ ଏଇ ଭର୍ତ୍ତା ପାଇଁକା। ଏଠି ଦେଖନ୍ତୁ, ବାଇଗଣଟା ଏମିତି ବୁଲେଇ ବୁଲେଇକିରି ପୋଡ଼ିଆ।
ହ୍ୟାଲୋ।
ବୁଲେଇ ବୁଲେଇକା ପୋଡ଼ିଲେ କ'ଣ ଏଇଟା ସମାନ ଆଗରେ ଚାରିପଟଟା ପୋଡ଼ିବ।
ପୁଅ ତ ଏଇଟା କୃଷ୍ଣ ମଧ୍ୟ ଫଟୋ ଉଠେଇକି ରଖିଦେଇଛନ୍ତି। ଆଚ୍ଛା, ସେଇଟା ଆମର ରିନ୍ୟୁଆଲ୍ ଥିଲା, ବୁଝିଲୁ। ସେଇଟା ଟିକେ ଭାଇ ଇଏ କରିକି ଟିକେ ସେଇଟା କରିଦେ।
ଆଉ ଏମିତି ଗୋଟେ ଜାଲି ପକେଇକିରି ପୋଡ଼ିବେ, ନହେଲେ ବର୍ଣ୍ଣଳିରେ ଲାଗିଗଲେ ସବୁ କଳା ହେଇଯିବ।
ହଁ, ଟିକେ ସେ ତାର ଯୋଉ ମେକିଂଟା ଟିକେ କରିକି।
ଏମିତି ବୁଲେଇ ବୁଲେଇକି ପୋଡ଼ିବା। ଏଠି ଦେଖନ୍ତୁ, ବାଇଗଣରେ ତେଲ ଲଗେଇଥିଲି, କେତେ ସୁନ୍ଦର କିରି ପୋଡ଼ିଥିଲା। ଟିକେ ଟିକେ ଗରମ ଅଛି, ଗରମ ଥାଇକିରି ଛଡ଼େଇବା ଚୋପା। ପାଣିରେ ଜମା ବୁଡ଼େଇବାନି, ପାଣିଚିଆ ଲାଗିବ। ଏମିତି ଟିକେ ପାଣି ନେଇଯାଇଛି, ହାତ ବୁଡ଼େଇ ବୁଡ଼େଇକା ଏମିତି ଚୋପା ଛଡ଼େଇବା। କେତେ ସୁନ୍ଦର କି ଚୋପା ଛାଡ଼ି ଯାଉଛି। ଏମିତି ସବୁ ଚୋପା ଛଡ଼େଇଦେବା। ଛଡ଼େଇକି ଛଡ଼େଇଦେବା ସବୁ ଚୋପା। ଏଠି ଦେଖନ୍ତୁ, ବାଇଗଣଟା ତାର ସବୁ ମୁଁ ପୋକ ଫୋକ ଥିଲା କି କ'ଣ ସବୁ ବାଛି ଦେଇଛି ଏମିତି ଖୋଲିକିରି। ଆଗ ଏମିତି ଚକଡ଼ି ଦେବା ଟିକେ। ତାତିଛି ଭଣ୍ଡା ଆଉ କଦଳୀକି ଏମିତି ଚକଡ଼ି ଦେବା। ମୁଁ ଏଇଟା ଡାଇବେଟିସ୍ ରୋଗୀମାନଙ୍କ ପାଇଁକା ନେଇଛି। ଆପଣମାନେ ବି ଏଥିରେ କଦଳୀ ସିଝେଇକି କରିପାରିବେ, ଆଳୁ ସିଝେଇକି କରିପାରିବେ। ତ ଡାଇବେଟିସ୍ ରୋଗୀ ଖାଇପାରିବେନି ଆଳୁ, ମୁଁ ଏଥିପାଇଁ ଭଣ୍ଡାଟା ନେଇଛି। ଏମିତି ନେଇଯାଇଛି, ଏକାଠି ପକେଇ ଚକଡ଼ି ଦେବା ଏମିତି। କଷି କଷି ବାଇଗଣ ନେବେ, ଭଲ ଲାଗିବ, ଟେଷ୍ଟ ଲାଗିବ। ସୋରିଷ ତେଲରେ ନିହାତି ଭାବରେ କରିବେ। ଦେଖନ୍ତୁ, ଏମିତି ମିଶେଇ ଦେବା। ତେଲଟା ତାତିଗଲାଣି, ସୋରିଷ, ଶୁଖିଲା ଲଙ୍କା ପକାଇଦେବା, ଭୃଷୁଙ୍ଗା ପତ୍ର ପକାଇବା, ରସୁଣ, ଲାଇନ୍ କଟିଗଲାଣି ଆମର। ବେଶୀ ନରମ କରିବେନି, ଏମିତି ଟିକେ ଟିକେ ଟାଣ ଟାଣ ଥାଇକିରି ଟମାଟୋ ପକାଇବା। ଆଉ
ନା, ଆଉ ଟିକେ ହବନି?
ନାଇଁ ବା, ଆଉ ଟିକେ ହବ।
ଚଳିବ ତ?
ହଁ।
ପାଣି ଆସୁଛି ଉପରେ ମା। ଲେମ୍ବୁ ଟିକେ ନେ, ଲେମ୍ବୁ। ଗ୍ଲାସ୍ ଅଛି?
ନାଇଁ।
ବାଢ଼ିକି ଦେବି ତ ଆଉ ଏଥିରେ ନେଇଯିବି।
ଜିରା ଲଙ୍କାଟା ମୁଁ ଦେଖେଇ ନଥିଲି, ଜିରା ଲଙ୍କା ଟିକେ ୟା ଦେହରେ ପକେଇବେ, ତା ଫ୍ଲେଭର୍ ଆସିବ। ଧନିଆଟା ପକେଇଦେବା, ତାକୁ ଆଉ ଟିକେ ଗୋଳେଇଦେବା। ଏ ହେଇଗଲା ଭଣ୍ଡା ଭର୍ତ୍ତା। ତେଲଟା ତାତିଗଲାଣି, ସୋରିଷ ଶୁଖିଲା ଲଙ୍କା ପକେଇଦେବା, ଭୃଷୁଙ୍ଗା ପତ୍ର ପକେଇବା, ରସୁଣ।
ଫୋନଟା ଦେଲୁ।
ଲାଇନ୍ କଟିଗଲାରେ ଆମର। ବେଶୀ ନରମ କରିବେନି, ଏମିତି ଟିକେ ଟିକେ ଟାଣ ଟାଣ ଥାଇକିରି ଟମାଟୋ ପକେଇବା।
ନା ଆଉ ଟିକେ ହବନି?
ନାଇଁ ବା, ଆଉ ଟିକେ ହବ।
ଚଳିବ ତ? ପାଣି ଅଛି ତ ଉପରେ ମା? ଲେମ୍ବୁ ଟିକେ ନେ, ଲେମ୍ବୁ। ଗ୍ଲାସ୍ ଅଛି?
ନାଇଁ।
ମୁଁ ବାଢ଼ିକି ଦେବି ତ ଆଉ ଏଥିରେ ନେଇଯିବି? ହୁଁ।
ମୁଁ ଜିରା ଲଙ୍କାଟା ମୁଁ ଦେଖେଇ ନଥିଲି, ଜିରା ଲଙ୍କା ଟିକେ ୟା ଦେହରେ ପକେଇବେ, ତା ଫ୍ଲେଭର୍ ଆସିବ। ଧନିଆଟା ପକେଇଦେବା, ତାକୁ ଆଉ ଟିକେ ଗୋଳେଇଦେବା। ଏ ହେଇଗଲା ଭଣ୍ଡା ଭର୍ତ୍ତା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସବୁବେଳେ ତ ଆଳୁ ଭର୍ତ୍ତା କରିକି ଖାଉଥିବେ, ଭଣ୍ଡା ଭର୍ତ୍ତା କେବେ କରିନଥିବେ, ଏମିତି କରନ୍ତୁ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ସାଙ୍ଗମାନେ, ଆଜି କରିବା ଆମେ ମସରୁମ୍ କରି। ମସରୁମ୍ ନେଇଯାଇଛି, କେତେ ଅଛି ଏ ମସରୁମ୍ଟା? କିଲେ ମସରୁମ୍। ଏଇଠି କରେଇ ତାତିଗଲାଣି, ତେଲ ପକେଇଦେବା। ତେଲ ପକେଇକି ଆଗ ମସରୁମ୍ଟା ଭାଜିଦେବା। ଆଉ ଟିକେ ପକେଇବା ତେଲ, ଏତିକି ପାଇବନି, ଆଉ ଟିକେ ପକେଇଦେବା।
ଆରେ ଖୋଲା ଲୁଣଟା ଥିଲା।
ସରିଯାଇଛି। ତେଲଟା ତାତିଗଲା, ଭାଜିଦେବାକୁ ଲୁଣ ହଳଦୀ ପକେଇ ଆର ପାଣିଟା ବାହାରିଥିବ, ମସଲା ଗୁଡ଼ାକ ଆଣୁଛି ସବୁ। ଏଠି ଦେଖନ୍ତୁ, ପାଣି ବାହାରିଥିଲା ଛତୁର 2 ଡବଲ ପାଣି। ଲୁଣ ଜମା ପକେଇବେନି ତ ଜାଣିଥିବେ ଛତୁ କେମିତି ଭାଜନ୍ତି। ଆଗୁଆ ଜମା ଲୁଣ ପକେଇବେନି। ମୁଁ ଏବେ ପକେଇଲି ଲୁଣ ହଳଦୀ, ପାଣି ସବୁ କମିଲା ପରେ। ଲୁଣ ହଳଦୀଟା ଯେତିକି ନେବେ ସେତିକି କ୍ୱାଣ୍ଟିଟିରେ ପକେଇବେ ଲୁଣ ହଳଦୀ, କିନ୍ତୁ ଆଗରୁ ଜମା ପକେଇବେନି ଲୁଣ। ହଳଦୀଟା ପକେଇଲେ ଚଳିବ। ଏଇଠି ଟିକେ ଟିକେ ପାଣି ଥିଲା, ମୁଁ ଏବେ ପକେଇଲି ଲୁଣ ହଳଦୀ। ପାଣିଟା ବାହାରି ସାରିଲା ପରେ, ନହେଲେ ପାଣିଟା ବାହାରିବ ଖାଲି ଅଧିକ ଲୁଣ ପକେଇଦେଲେ। ସବୁ ପାଣି ମରି ସାରିଲା ପରେ ଲୁଣ ପକେଇବେ। ଦେଖନ୍ତୁ, ଆଉ ଟିକେ ଭାଜିଦେବା କଡ଼ାକିରି। ହେଇଗଲାଣି, ଆଉ ଟିକେ ନାକୁ ହେବ, ପାଣି ଟିକେ ଟିକେ ଅଛି। ଏମିତି ଭାଜନ୍ତୁ, ଏମିତି ଭାଜିଲେ ଭଲ ଲାଗିବ। ପାଣି ଟିକେ ଛଡ଼େଇବେ ଭଲ ଲାଗିବ, ଟାଣିକିରି ଭାଜିଦେଲେ ଭଲ ଲାଗିବ। ଏ ବଟମ୍ ଛତୁ ନେଇଛି, ବଟମ୍ ଛତୁଟା ଭଲ ଲାଗିବ ଏମିତି ଟିକେ ହେଲେ। ସେ ତେଲଟା ତାତିଗଲାଣି, ଏବେ ପକାଇଦେବା ତେଜପତ୍ର ଖଣ୍ଡେ, ଡାଲଚିନି, ପିଆଜ ପକାଇଦେବା। ଆଉ ଏଠି ମସରୁମଟା ଭାଜିକି ଏଇଠି ରଖିଦେଇଛି। ମାନେ କେତେ ସୁନ୍ଦର ଦେଖାଯାଉଛି। ଏମିତି ଭାଜିବେ, ବ୍ରାଉନ୍ କଲର୍ ହେଲା ଯାକେ ତାକୁ ଭାଜିବା। ବାହାର କରିବା, ଦେଖିବା। ଆଉ ଟିକେ କଷିଦେବା। ଏଥର ପାଣି ଦେଇଦେବା। ହେଇଗଲାଣି। ଆଉ ଟିକେ ନା କଷିଦେବା, ପାଣି ଏଇନେ ଦେବାନି, ଆଉ ଟିକେ ହେଇଯାଉ। ପାଣିଟା ଟିକେ ଟିକେ ଅଛି। ଆଉ ଟିକେ ନା କଷିଦେବା, ପାଣି ଦେବା। ପାଣି ଦେଇଦେବା ଏଥର। ମିଡ଼ିୟମରେ ଟିକେ ସିଝିବାକୁ ଛାଡ଼ିଦେବା, ମିଡ଼ିୟମ କରିକି ଛାଡ଼ିଦେବା। ଧନିଆ ପତ୍ର ଅଧେ ପକାଇଦେବା, ସିଝିଗଲେ ତା ଦେହରେ ସାଙ୍ଗରେ ଭଲ ଲାଗିବ। ଆଉ ଓହ୍ଲେଇଲା ଆସକୁ ପକେଇବା, ଆଉ ଟିକେ ଗୋଳେଇଦେବା ଆଉ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ହେଇଗଲାଣି। ଏଥର ପକାଇଦେବା ଧନିଆ ପତ୍ରଟା। ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ତ ଏମିତି କରୁ।
ପାଣି ନା।
ଧନିଆ ପତ୍ରଟା ପକାଇଦେବା।
ଆଳୁ ଭର୍ତ୍ତା।
ଆଉ ଟିକେ ପାଣି ମରିବ, ଟିକେ ଜୁକଜୁକିଆ ହେବ। ଆଉ ଟିକେ ମରିଗଲେ ଭଲ ଲାଗିବ।